Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଦ୍ୱିତୀୟ ଗଳ୍ପ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ପତାକା ଉତ୍ତୋଳନ। ଆମେ ତ ଆମର ତିନୋଟି ପୂର୍ବ କ୍ଲାସରେ ଏହି ଗଳ୍ପଟିର ଅଧିକାଂଶ ପଢ଼ି ସାରିଛୁ। ଆଜି ଆମେ ଆଉ କିଛି ଅଂଶ ଏହି ଗଳ୍ପଟିର ବୁଝିନେବା। ଆମେ ଆଗରୁ ଜାଣିସାରିଛୁ ଯେ ଜନତା ନିଜ ଦେଶର ସ୍ୱାଧୀନତା ପାଇଁ କିପରି ସେମାନେ ଯାଇ କୋର୍ଟ କଚେରୀ ଉପରେ, ଥାନା ଉପରେ ସେମାନେ ଆକ୍ରମଣ କରିଥିଲେ ଏବଂ ସେତେବେଳକୁ ସେମାନଙ୍କୁ ରାସ୍ତାରୁ ହଟେଇବା ଦାୟିତ୍ୱ ଦେଇଥାନ୍ତି ବ୍ରିଟିଶ ସରକାର ରାୟବାହାଦୁର ସୋମନାଥ ମହାପାତ୍ରଙ୍କୁ। ସେତେବେଳେ ରାୟବାହାଦୁର ସୋମନାଥ ମହାପାତ୍ରଙ୍କର ପୁଅ ଅରୁଣ ସେହି ଜନତାଙ୍କର ମୁଖିଆ ସାଜି ସମସ୍ତଙ୍କ ଆଗରେ ସେ ଥାଏ ଏବଂ ସମସ୍ତ ଜନତା ଶତ ସିଂହର ଗର୍ଜନ କରି ଉଠି ୟୁନିୟନ ଜ୍ୟାକକୁ ଚିରି ଦେଇଥିଲେ। ଠିକ୍ ସେତିକି ବେଳେ ସୋମନାଥ ମହାପାତ୍ରଙ୍କ ହାତର ପିସ୍ତଲ ଫୁଟି ଉଠିଥିଲା। ହାୟ ଭଗବାନ! ସେ ଚାହିଁଥିଲେ ଖାଲି ଫାଙ୍କା ଆବାଜ କରିବାକୁ, କିନ୍ତୁ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ରାୟବାହାଦୁର ସୋମନାଥ ମହାପାତ୍ର ଚାହିଁଥିଲେ କେବଳ ପିସ୍ତଲରୁ, ତାଙ୍କ ଧରିଥିବା ପିସ୍ତଲରୁ ଫାଙ୍କା ଗୁଳି ଚାଳନା କରି ସମସ୍ତଙ୍କୁ ଭୟଭୀତ କରାଇବା ପାଇଁ, କିନ୍ତୁ ତାଙ୍କ ପିସ୍ତଲରୁ ଯେଉଁ ଗୁଳି ଫୁଟିଥିଲା, ସେଥିରେ ତାଙ୍କ ନିଜ ପୁଅ ଅରୁଣର ମୃତ୍ୟୁ ହୋଇଥିଲା ଏବଂ ଦେଖୁ ଦେଖୁ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। ତାପରେ ତାଙ୍କର ଏହି କାର୍ଯ୍ୟ ପାଇଁ ବ୍ରିଟିଶ ସରକାର, ବ୍ରିଟିଶ ସମ୍ରାଟ ତାଙ୍କୁ ସାବାସୀ ଦେଇଥିଲେ। ସେମାନେ କହିଥିଲେ, "ସାବାସ ମହାପାତ୍ର, ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ମହତ୍ଵକୁ ଯଥାଯୋଗ୍ୟ ପୁରସ୍କୃତ କରିବେ।" ତାଙ୍କୁ ପୁରସ୍କାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୋମନାଥ ମହାପାତ୍ରଙ୍କୁ। ସେଦିନ, ଯେଉଁଦିନ ଅରୁଣର ମୃତ୍ୟୁ ହୋଇଥିଲା, ତାହା ପୁଣି ସୋମନାଥଙ୍କ ନିଜ ହାତରେ, ସେହିଦିନ ରାତିରେ ତାଙ୍କ ବୋହୂ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଲା ବେଳେ "ଓହ ନାରାୟଣ ନାରାୟଣ" ବୋଲି ଭାବୁଛନ୍ତି ସୋମନାଥ ମହାପାତ୍ର। ସେ ଯେଉଁ ଦୁଃଖଦ ଅନୁଭୂତି ଥିଲା, ତାଙ୍କ ପୁଅ ମରିବା ପରେ ତାଙ୍କ ବୋହୂର ଯେତେବେଳେ ବିଧବା ବେଶ ହୋଇଥିଲା, ତାଙ୍କ ବୋହୂ ଯେତେବେଳେ ତା ହାତରୁ ତାର କାଚ ବା ଚୁଡ଼ି ଭାଙ୍ଗିଥିଲା, ସେତେବେଳର ଦୃଶ୍ୟକୁ ମନେ ପକେଇ ଏଠାରେ ସେ ବିଚଳିତ ହୋଇ ଉଠିଛନ୍ତି। ଏବଂ ତା ପରଦିନ, ତାଙ୍କ ପୁତ୍ର ଅରୁଣର ମୃତ୍ୟୁ ପରଦିନ ସେ ହୋଇଥିଲେ ସେ ପଦବୀ ତାଙ୍କର ଇନ୍ସପେକ୍ଟର ପଦବୀରେ ସେ ଅଧିକୃତ ହୋଇଥିଲେ। ତାପରେ ସୋମନାଥଙ୍କ ଘରକୁ ଅର୍ଥ ଆସିଛି, ପ୍ରତିପତ୍ତି ଆସିଛି, ମର୍ଯ୍ୟାଦା ଆସିଛି, କିନ୍ତୁ ମା ଲକ୍ଷ୍ମୀ ନେଇଛନ୍ତି ଚିର ବିଦାୟ। ଏଠାରେ ଗାଳ୍ପିକ କହୁଛନ୍ତି ଯେ ଯେଉଁଦିନ ସୋମନାଥ ମହାପାତ୍ରଙ୍କର ପୁଅ ଅରୁଣର ମୃତ୍ୟୁ ହୋଇଥିଲା, ତା ପରଦିନଠୁ ସେ ଇନ୍ସପେକ୍ଟର ପଦବୀରେ ଅଧିଷ୍ଠିତ ହେଇଥିଲେ। ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିଲା। ଧନ ସମ୍ପତ୍ତି ପରିପୂର୍ଣ୍ଣ ଥିଲା, ମର୍ଯ୍ୟାଦା ମଧ୍ୟ ଥିଲା, ତାଙ୍କୁ ଲୋକେ ସମ୍ମାନ ମଧ୍ୟ ଦେଉଥିଲେ, କିନ୍ତୁ ତାଙ୍କ ଘରୁ ମା ଲକ୍ଷ୍ମୀଙ୍କର ଚିର ବିଦାୟ ହୋଇଥିଲା। ଜୀବନର ଗତ ଏ 25 ବର୍ଷ ଭିତରେ ସେ ନିଜକୁ ନିଜେ କ୍ଷମା ଦେଇ ଆସିଛନ୍ତି। ଏ ପୁତ୍ର ହତ୍ୟା କର୍ତ୍ତବ୍ୟର ସାଧନା ନିର୍ମମ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ସେ ନିଜକୁ ନିଜେ ଦୋଷୀ ଭାବିବେ କ'ଣ, ସେ ନିଜକୁ ନିଜେ କ୍ଷମା ଦେଇଛନ୍ତି। ନିଜକୁ ନିଜେ ଦୋଷୀ ଭାବି ମଧ୍ୟ ସେ ନିଜକୁ ନିଜେ କ୍ଷମା ଦେଇକରି କହୁଛନ୍ତି ଯେ ସେ ଯାହା ବି କରିଛନ୍ତି, କିଛି ଭୁଲ କାମ କରିନାହାନ୍ତି, ସେ ତାଙ୍କ କର୍ତ୍ତବ୍ୟ ହିଁ କରିଛନ୍ତି। କାହିଁକି ନା ସେ ବ୍ରିଟିଶ ଶାସନର ଅଧୀନରେ ଯେହେତୁ ଚାକିରି କରୁଛନ୍ତି, ତାଙ୍କ ପାଇଁ ତାଙ୍କ କର୍ତ୍ତବ୍ୟ ସବୁଠାରୁ ବେଶୀ ବଡ଼ ଥିଲା। ତାଙ୍କ କର୍ତ୍ତବ୍ୟ ଆଗରେ ତାଙ୍କ ପୁତ୍ରର ସ୍ନେହ ମଧ୍ୟ ତାଙ୍କୁ ଦେଖାଯାଇ ନଥିଲା ଏବଂ ସେଥିପାଇଁ ସେ ପଶ୍ଚାତାପ କରିନଥିଲେ, ବରଂ ସେ ନିଜକୁ ନିଜେ କ୍ଷମା ଦେଇଥିଲେ। ସେ କହୁଥିଲେ ଯେ ସେ ଯାହା ବି କରିଛନ୍ତି, କିଛି ସେ ଅନ୍ୟାୟ କାମ କରିନାହାନ୍ତି।
ରାୟବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖ ଧ୍ୱନି ଶୁଣି। ଏତେ କଥା ଚିନ୍ତା କଲା ଭିତରେ ହଠାତ୍ ରାୟବାହାଦୁର ଚମକି ଉଠିଥିଲେ। କେଉଁ ଶବ୍ଦରେ? ତାଙ୍କ ନିଜ ଘର ଭିତରେ ସେ ଶଙ୍ଖ ଧ୍ୱନି ଶୁଣିଥିଲେ ସେହି ରାତିରେ, ଯେଉଁ ରାତିରେ କି ବାହାରର କୋଳାହଳରେ ତାଙ୍କ ନିଦ ଭାଙ୍ଗି ଯାଇଥିଲା ଏବଂ ସେ ଏତେ ସବୁ ତାଙ୍କର ଅତୀତର ସ୍ମୃତିକୁ ମନେ ପକେଇଥିଲେ। ଅତୀତର ସବୁ ସ୍ମୃତିକୁ ମନେ ପକାଇଲା ପରେ କିଛି ସମୟ ପରେ ଶଙ୍ଖଧ୍ୱନିରେ ହଠାତ୍ ସେ ପୁଣି ଚମକି ଉଠିଥିଲେ। ହେମମାଳା ଦୋତାଲା ବାରଣ୍ଡାରେ କେତେବେଳେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାଇ ପାଦ ତଳେ ତାର ଦୀପ ଜାଳି ଶଙ୍ଖଧ୍ୱନି କରୁଛନ୍ତି। ହେମମାଳା, ରାୟବାହାଦୁର ସୋମନାଥ ମହାପାତ୍ରଙ୍କ ସ୍ତ୍ରୀ ହେମମାଳା ତାଙ୍କର ଦୁଇ ମହଲା ବିଶିଷ୍ଟ ଘର ଥିବା ବାରଣ୍ଡାରେ ଗୋଟେ ତ୍ରିରଙ୍ଗା ପତାକା, ଆମର ଜାତୀୟ ପତାକା, ଭାରତର ଜାତୀୟ ପତାକା, ଗୋଟେ ତ୍ରିରଙ୍ଗା ପତାକା ଉଡ଼ାଇ ସେହି ପତାକାର ତଳେ ଗୋଟେ ଦୀପ ଜାଳିଥିଲେ ଏବଂ ଶଙ୍ଖ ଧ୍ୱନି କରୁଥିଲେ। କାହିଁକି ନା ସେହି ରାତିରେ ଆମ ଭାରତ ସ୍ୱାଧୀନ ହୋଇଥିଲା। ତାପରେ ଯେତେବେଳେ ସକାଳ ହୋଇଥିଲା, ଆମ ସ୍ୱାଧୀନ ଭାରତର ସ୍ୱାଗତ କରିବା ପାଇଁ ସେ ତାଙ୍କ ଘରେ ମଧ୍ୟ ଗୋଟିଏ ତିରଙ୍ଗା ପତାକା ଉଡ଼ାଇ ସେଇ ପତାକା ତଳେ ଗୋଟିଏ ଦୀପ ଜାଳି ଶଙ୍ଖଧ୍ୱନି କରୁଥିଲେ। ରାୟବାହାଦୁର ପାଗଳ ପରି ଯାଇ ହେମମାଳାଙ୍କ ହାତରୁ ଶଙ୍ଖଟା ଛଡ଼େଇ ନେଇ କହିଲେ, "ଏ କ'ଣ କରୁଛ ତୁମେ?" ସେଦିନ ମଧ୍ୟ, ଯେଉଁଦିନ ଆମ ଭାରତ ସ୍ୱାଧୀନ ହୋଇ ସାରିଥାଏ, ସେହିଦିନ ମଧ୍ୟ ରାୟବାହାଦୁର ତଳକୁ ଓହ୍ଲେଇ ଗଲେ ଏବଂ ତାଙ୍କ ସ୍ତ୍ରୀଙ୍କର ଏସବୁ କାମ ଦେଖି ତାଙ୍କ ହାତରୁ ଶଙ୍ଖଟିକୁ ଛଡ଼େଇ ନେଇଥିଲେ ଏବଂ ତାଙ୍କ ଉପରେ ଚିତ୍କାର କରି କହିଥିଲେ ଯେ, "ତୁମେ ଏସବୁ କ'ଣ କରୁଛ?" ହେମମାଳା ଚିତ୍କାର କରି ଉଠିଲେ, "ମୋତେ ଛୁଅନା, ଛୁଅନା ତୁମେ, ମୋ ଅରୁ ଫେରି ଆସିଛି ମୋ କୋଳକୁ।" ତାପରେ ତାଙ୍କ ସ୍ତ୍ରୀ ହେମମାଳା ମଧ୍ୟ ଗର୍ଜି ଉଠିଥିଲେ। ସେ ମଧ୍ୟ ତାଙ୍କ ସ୍ୱାମୀକୁ କହିଥିଲେ ଯେ, "ତୁମେ ମୋତେ ଛୁଅନା ଏବେ, ମୋତେ କିଛି କୁହ ନାହିଁ। କାହିଁକି ନା ମୋ ଅରୁ, ଅରୁ ମାନେ ତାଙ୍କ ପୁଅ ଅରୁଣ, ମୋ ଅରୁ ମୋ କୋଳକୁ ଫେରି ଆସିଛି।" ଏହା କହିବାର ଅର୍ଥ ଏହା ଯେ ମୋ ପୁତ୍ର ଯେଉଁ ସ୍ୱାଧୀନ ପାଇଁ, ଭାରତର ସ୍ୱାଧୀନ ପାଇଁ ନିଜ ଜୀବନକୁ ମଧ୍ୟ ବଳିଦାନ ଦେଇଦେଇଛି, ଆଜି ଆମ ଭାରତ ସ୍ୱାଧୀନ ହୋଇଯାଇଛି। ଯଥାର୍ଥରେ କହିବାକୁ ଗଲେ ଆଜି ମୋ ପୁଅ ମୋ କୋଳକୁ ଫେରି ଆସିଛି, ତାର ସ୍ୱପ୍ନ ପୂରଣ ହୋଇସାରିଛି। ସେଥିପାଇଁ ସେ ଏମିତି କହୁଥିଲେ ଯେ ମୋ ଅରୁ ମୋ କୋଳକୁ ଫେରି ଆସିଛି ବୋଲି। ହେମମାଳା ଭୋ ଭୋ ହୋଇ କାନ୍ଦି ଉଠିଲେ। ଏମିତି କାନ୍ଦ ସେ କାନ୍ଦି ନାହାନ୍ତି ଗତ 25 ବର୍ଷ ଭିତରେ କେବେ। ଏବଂ ସେତେବେଳେ ସେ ତାଙ୍କର କୋହକୁ ଆଉ ଚାପି ରଖିପାରିନଥିଲେ ହେମମାଳା ଏବଂ ତାଙ୍କ ପୁଅକୁ ମନେ ପକେଇ ସେ ସେହିଦିନ ଭୋ ଭୋ କରି କାନ୍ଦି ଉଠିଥିଲେ। ସେମିତି କାନ୍ଦ ହୁଏତ ସେ 25 ବର୍ଷ ମଧ୍ୟରେ କେବେ ବି କାନ୍ଦି ନଥିଲେ। ରାୟବାହାଦୁରଙ୍କ ଦୁଇ ଆଖିରେ ମଧ୍ୟ ପାଣି ଜମି ଆସୁଥିଲା। ସେ ତ୍ରିରଙ୍ଗା ପତାକାକୁ କାଢ଼ି ଫିଙ୍ଗି ଦେଇ କହିଥିଲେ, "ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ଅରୁକୁ ଖୁନ କରିଛି, ସେ ପତାକାର ପତନ ଅସମ୍ଭବ।" ତାଙ୍କ ସ୍ତ୍ରୀଙ୍କର ଏହି ଅବସ୍ଥା ଦେଖି ରାୟବାହାଦୁରଙ୍କର ଆଖିରେ ମଧ୍ୟ ଲୁହ ଜକେଇ ହୋଇ ଆସୁଥିଲା, କିନ୍ତୁ ତାକୁ ସେ ସମ୍ଭାଳି ନେଇଥିଲେ ଏବଂ ସେ ସେହି ତ୍ରିରଙ୍ଗା ପତାକାକୁ ସେଠୁ କାଢ଼ି ପୁଣି ଫିଙ୍ଗି ଦେଇଥିଲେ। ଆମ ଭାରତର ଜାତୀୟ ପତାକା ତ୍ରିରଙ୍ଗାକୁ କାଢ଼ି ସେହି ସ୍ଥାନରୁ ସେଠୁ ଫିଙ୍ଗି ଦେଇ କହିଥିଲେ ହେମମାଳାଙ୍କୁ ଯେ ମୁଁ ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ମୋ ପୁଅ ଅରୁଣର ଖୁନ କରିଛି, ଖୁନର ଅର୍ଥ ମାରିବା ହେଲା, ମୁଁ ମୋର ପୁଅକୁ ମାରିଛି, ସେହି ପତାକାର ପତନ ସେ ଏଠି ଅସମ୍ଭବ। ମୋ ଘରେ ୟୁନିୟନ ଜ୍ୟାକ୍ର ପତନ ଅସମ୍ଭବ। ତ ପିଲାମାନେ, ଆମେ ଆଜି ଏଇ ଗଳ୍ପର ଏତିକି ହିଁ ପଢ଼ିବା। ଆମେ ତାର ଶେଷ ଅଂଶ ଆଉ ଗୋଟେ ଦିନ ପଢ଼ିବା। ଆଜି ପାଇଁ ଏତିକି।